କମ୍ ସମୟ ଭିତରେ ଆମର ଦିଗନ୍ତ କଳାକାରମାନେ, ଦିଗ୍ଗଜମାନେ, ଆମକୁ ଯେଉଁମାନଙ୍କଠୁ ଶିଖିଥିଲୁ ଆମେ ସମସ୍ତେ ପ୍ରାୟ ଗୋଟି ଗୋଟି କରି ଛାଡ଼ି ଚାଲି ଯାଇଥିଲେ। ଶେଷରେ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର ଯାହାକୁ କୁହାହେଉଥିଲା ଉତ୍ତମ ମହାନ୍ତି, ଯିଏକି ଆମର ମନୋବଳ ବଢ଼ାଇବା ପାଇଁ, କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁବେଳେ ସେ ପ୍ରୟାସ କରିଛନ୍ତି। ଏବଂ ଉତ୍ତମ ମହାନ୍ତି ସୁପରଷ୍ଟାର ଥିଲେ କଳା ଜଗତରେ, କିନ୍ତୁ ହୃଦୟରେ ବି ସେ ସୁପରଷ୍ଟାର ଥିଲେ। ଯାହାକୁ ଦେଖନ୍ତୁ ଆପଣ ପରୀକ୍ଷା କରି ଦେଖିବେ, ପଚାରି ବୁଝିବେ, ଚିହ୍ନା ଅଚିହ୍ନା ତାଙ୍କର କିଛି ନାହିଁ। ଯାହାକୁ ଦେଖିବେ ଦରଦୀ ମଣିଷ, ସବୁବେଳେ ଲୋକଙ୍କ କଥା ସେ ବୁଝନ୍ତି। ଆସରେ ଖାଇଦେବ, ଆସରେ ଇଏ କରିବ, ସେ କରିବ। ଆମେ ତାଙ୍କରିଠୁ ସବୁ ଜିନିଷ ଶିଖିଥିଲୁ। ଆଜି ତାଙ୍କର ନିଧନ ଏକ ଶକ୍ତ ଧକ୍କା କଳାକାର ଜଗତ, କଳା କ୍ଷେତ୍ର ପାଇଁ ଏବଂ କଳାକାରମାନଙ୍କ ପାଇଁ ଏବଂ କଳାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ। ଦୀର୍ଘ 5 ଦଶନ୍ଧି ଧରି ସେ ଯେଉଁ ତାଙ୍କର ଅଭିନୟର ଛାପ, ପାଦଚିହ୍ନ ଯେଉଁ ଛାଡ଼ିକି ଯାଇଛନ୍ତି, ସେ ଚିରଦିନ ପାଇଁ ଆମର ଓଡ଼ିଆ ଦର୍ଶକଙ୍କ ପାଖରେ, ଓଡ଼ିଆ ସିନେ ଜଗତରେ ସିଏ ଅମର ହେଇକି ରହିବେ। କଳାକାର କେବେ ମରେନି, କାରଣ ଯେତେବେଳେ ତାଙ୍କର ସିନେମା, ତାଙ୍କର କରିଥିବା ସେ ଅଭିନୟକୁ ଲୋକମାନେ ଦେଖିବେ, ସେଇ ଗୀତ ଯେତେବେଳେ ଶୁଣିବେ, ଏଇ ଯେ ବନଲତା ପାହାଡ଼, ଆଜି ବି ସେ ବେଳେବେଳେ ବସିଲେ ଗାଆନ୍ତି। ମୁଁ କହିବି, ଆରେ ଗାଇଲୁ ଟିକେ ଦେଖିବା, ମୋତେ କହନ୍ତି। ଆଜି ସେଇ ବର୍ଷିଆନ କଳାକାର ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ସତ, କିନ୍ତୁ ସବୁବେଳେ ସେ ଆମ ମାନସ ପଟରେ ଘର କରିକି ରହିଛନ୍ତି ଏବଂ ରହିବେ।
ଆପଣ ଏକାଧିକ ଅଭିନୟ ମଧ୍ୟ କରିଛନ୍ତି ତାଙ୍କ ସହିତ। କଣ ଏମିତି ସ୍ମୃତି ରହିଛି ଯେ କୋଉ ଫିଲ୍ମଟି ଆପଣ ତାଙ୍କ ସହିତ?
ଆପଣଙ୍କୁ ଲାଗୁଛି ଇଣ୍ଡଷ୍ଟ୍ରି ତାଙ୍କ ଜାଗା କିଏ ନେଇପାରିବ?
ଉତ୍ତମ ଭାଇଙ୍କ ଭଳିଆ ଅଭିନୟ କରିବା ଭାରି କଷ୍ଟକର। ଧାନ ଚାଲି ଯାଇଛି, ଅଗାଡ଼ି ପଡ଼ିଛି। ବର୍ତ୍ତମାନ ଓଡ଼ିଆ ସିନେ ଜଗତର ଯେଉଁମାନେ ଅଭିନୟର ବାଦଶାହ ଥିଲେ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, କମେଡ଼ିରେ ସଲିଲ ଦା ହୁଅନ୍ତୁ, ଆଉ ଯାହାକୁ ଆପଣମାନେ ସମସ୍ତେ ବେଶୀ ଭଲ ପାଇବା ଦେଇଥିଲେ ଏଇ ପାଖାପାଖି ସମୟରେ, ସବୁବେଳେ ତାଙ୍କର ବିଭିନ୍ନ ପ୍ରକାର ଅଭିନୟ ଶୈଳୀ, ମିହିର ଭାଇ, ସିଏ ଛାଡ଼ିଗଲା ପରେ ଆମେ ମର୍ମାହତ ଥିଲୁ, ଭାବିଥିଲୁ। ତଥାପି ଉତ୍ତମ ଭାଇକି ଦେଖିକି ଆମେ ନିଜ ମନକୁ ବୁଝେଇଥିଲୁ, ନାଇଁ ଅଛନ୍ତି, ଆଉ ଜଣେ ଅଛନ୍ତି ବଡ଼ ଭାଇ, ଯିଏକି ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର। ଆଜି ସିଏ ବି ଛାଡ଼ିକି ଚାଲିଗଲେ। ଏହା ବହୁତ ବଡ଼ ଦୁଃଖର ବିଷୟ। ଏ ଯେଉଁ ଅପୂରଣୀୟ କ୍ଷତିକୁ, ସେ ଜାଗାକୁ, ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବେନି। ଉତ୍ତମ ମହାନ୍ତି ସବୁବେଳେ ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତିଙ୍କଠୁ ଆରମ୍ଭ ହୋଇଥିଲା ଚକୋଲେଟ୍ ହିରୋ ଯୁଗ ବୋଲି କୁହାଯାଏ।
ସେ ଯୁଗରେ ମୁଁ ନଥିଲି, ମୁଁ ଆସିନଥିଲି। ମୁଁ ସେତେବେଳେ ଚକୋଲେଟ୍ ଖାଇବା ବୟସରେ ଥିଲି। କିନ୍ତୁ ମୁଁ ଏତିକି କହିବି, ଉତ୍ତମ ମହାନ୍ତି ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର ହିସାବରେ ତାଙ୍କୁ କୁହାଯାଏ। ତାଙ୍କର ସିନେମା, ତାଙ୍କର ଗୀତ, ତାଙ୍କର ଅଭିନୟ ଶୈଳୀ ଏବଂ ଟେକ୍ନିକାଲି ସେ ଏତେ ସାଉଣ୍ଡ ଥିଲେ। ଆମେ ଶୁଣିଛୁ, ସେ ଗୋଟିଏ ଥର ଯଦି ସେ ଠିଆ ହେଉଥିଲେ, 5 ପେଜର ଡାଇଲଗ ବି ସେ ଗୋଟିଏ ଥରରେ କହୁଥିଲେ, ଗୋଟିଏ ଥର ଡବିଂ କରୁଥିଲେ। ତାଙ୍କ ଭଳିଆ ଅଭିନୟ ଦକ୍ଷତା ବହୁତ କମ୍ କଳାକାରମାନଙ୍କ ପାଖରେ ଅଛି। କିନ୍ତୁ
ସେ ଭାରି ଜିଦିଆ ଲୋକଟେ ଥିଲେ, ଖୁସମିଜାଜର ଥିଲେ, କିନ୍ତୁ ସେ ଯାହା ଚାହୁଁଥିଲେ ସେ କରୁଥିଲେ ଏବଂ ଭଲ ଅଭିନୟ କରୁଥିଲେ।
ଆପଣ ମିଛ ଶୁଣିଛନ୍ତି। ସେ କେବେ ଜିଦିଆ ନଥିଲେ, ଭାରି ପ୍ରେମୀ ଲୋକଟେ ସିଏ। ତାଙ୍କର ହୃଦୟ ଏତେ ବିଶାଳ ଥିଲା, ଯାହାକୁ ଯେତେବେଳେ ସେ ଦେଖନ୍ତି, ଚିହ୍ନା ଅଚିହ୍ନା କିଛି ନାହିଁ, ଖୋଇବା ପେଇବା ସବୁବେଳେ ଲୋକମାନଙ୍କର ଭଲ ପାଇବାକୁ ସେ ସାଉଣ୍ଟନ୍ତି। ଅତି ଭଲ ପାଇବା ଲୋକଟେ, ନଡ଼ିଆ ଭଳି ତାଙ୍କର ଚରିତ୍ର। ତାଙ୍କୁ ଲାଗନ୍ତି ସେ କଠୋର, କିନ୍ତୁ ସେ ଭାରି ନରମ। ଉତ୍ତମ ଭାଇଙ୍କ ଭଳିଆ ନରମ ଲୋକ ଦେଖିନି। ଆମେ ତାଙ୍କୁ ବହୁତ ଠକିକି ଖାଇଯାଉଥିଲୁ ଆଗରୁ, କିନ୍ତୁ ସେ ଆମକୁ କେବେ ବି ଗାଳି ଦେଇନାହାନ୍ତି। କାରଣ ସେ ସବୁବେଳେ ଘରେ କ'ଣ ଗୋଟେ ହେଲେ ମୋତେ ଫୋନ୍ କରିବେ, ଆରେ ବବି, ଆରେ ଏଇଟା ନନା ପଠେଇଛି ଖାଇବା, ଇଏ ଖାଇବା। ବହୁତ ସ୍ନେହୀ ଲୋକ ଥିଲେ ଉତ୍ତମ ଭାଇ। ଆଜି ତାଙ୍କର ଦେହାନ୍ତ ହେଇଛି ବୋଲି ମୁଁ କହୁନାହିଁ, ମୁଁ ସବୁବେଳେ ଇଣ୍ଟରଭ୍ୟୁରେ କହି ଆସିଛି, ଉତ୍ତମ ମହାନ୍ତିଙ୍କ ଭଳିଆ ବିଶାଳ ହୃଦୟର କଳାକାର ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି।
ବିଲକୁଲ, ତାଙ୍କ ଭଳି